Hello everyone, welcome back to my mini vlog. ତ ସକାଳୁ ସକାଳୁ ଏଠି ବାବାଙ୍କ ପାଇଁ ମୁଁ ଚାହା ବନାଉଛି ଆଉ ତା ଭିତରେ ଆମ ଦୁଇ ଜଣଙ୍କ ପାଇଁ ମୁଁ ଏଠି ଓଟ୍ସ ରେଡ଼ି କରିଦେଇଛି। ସୋ ଏଠି ଚାହା ହେଇଯାଇଛି ରେଡ଼ି। ତ ମୁଁ ନେଇକି ବାବାଙ୍କୁ ଚାହା ଦେଇଦେଲି। ଆମେ ଦୁଇ ଜଣ ବସିକି ଓଟ୍ସ ଖାଉଥିଲୁ। ତ ଇଏ ମୋତେ ଫୋନ୍ରେ ଦେଖେଇଲେ କି ଆପଣମାନେ ମୋର କିଛିଟା ଭିଡ଼ିଓରେ କମେଣ୍ଟ କରିଛନ୍ତି କି ମୁଁ ଯେଉଁ ଗୁଡ୍ ଭାଇବ୍ସର ସିକା ସନସ୍କ୍ରିନ୍ ବିଷୟରେ ସବୁବେଳେ କହେ, ସେଟା ଆକ୍ଚୁଆଲି ବେଷ୍ଟ କି ନୁହଁ। ସେଥିପାଇଁ ମୁଁ ଭାବିଲି ଆଜି ଗୋଟେ ଟେଷ୍ଟ କରିନେବା। ସେଥିପାଇଁ ମୁଁ ଗୁଡ୍ ଭାଇବ୍ସର ସିକା ସନସ୍କ୍ରିନ୍ ସହିତ ଆଉ ଚାରିଟା ବ୍ରାଣ୍ଡର ବି ସନସ୍କ୍ରିନ୍ ନେଇଛି ଆଉ ବ୍ଲୋଟିଂ ପେପରରେ ସବୁର ସେମ୍ ଆମାଉଣ୍ଟ କାଢ଼ି ଦେଇଛି। ଆଉ ଏ ସବୁକୁ ଆମେ 5 ଘଣ୍ଟା ଯାଏଁ ଅବଜର୍ଭେସନରେ ରଖିବା ଆଉ ଇଚ୍ ଆୱାରରେ ଆମେ ଚେକ୍ କରିବା କି ତା ଭିତରେ କ'ଣ ଡିଫରେନ୍ସ ଆସୁଛି। ଆଟ୍ the end ଆମେ ଚେକ୍ କରିବା କି which one is actually the least greasy. ତ ମୁଁ ଏଇ ଟେଷ୍ଟ ଆରମ୍ଭ କରିଥିଲି ଦିନ 9ଟା ବେଳେ। ସୋ ଅଲରେଡ଼ି ଏବେ ୱାନ୍ ଆୱାର କମ୍ପ୍ଲିଟ୍ ହେଇସାରିଛି ଆଣ୍ଡ ତା ଭିତରେ ଦୁଇଟା ସନସ୍କ୍ରିନ୍ ଟିକେ ଟିକେ ଅଲରେଡ଼ି ଅଏଲ୍ ସିକ୍ରେଟ୍ କରିସାରିଲେଣି। ଆଣ୍ଡ ଯଦି କହିବାକୁ ଯିବି, ସିକା ସନସ୍କ୍ରିନ୍ ଏବେ ବି ୱିନ୍ କରୁଛି। ଫୁଲ୍ 5 ଘଣ୍ଟାର ରେଜଲ୍ଟ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଇନ୍ ଏଭ୍ରି ୱାନ୍ ଆୱାର। ସୋ ଏଇ ଟେଷ୍ଟଟାକୁ ଆପଣମାନେ ବି ଚାହିଁଲେ ଘରେ ନିଜେ କରିପାରିବେ। ତାପରେ ନିଜେ ହିଁ ଦେଖିପାରିବେ କି ସିକା ସନସ୍କ୍ରିନ୍ ଆକ୍ଚୁଆଲି ୱିନ୍ କରୁଛି କି ନାହିଁ। ସୋ ଫାଇନାଲି ଏବେ ଗୋଟେ ବାଜି ସାରିଲାଣି ଆଣ୍ଡ ଆପଣମାନଙ୍କ ଆଗରେ ହିଁ ରେଜଲ୍ଟ ଅଛି। ଦେଖିପାରୁଥିବେ, in comparison to Good Vibe Cica sunscreen ବାକି ସବୁ ବ୍ଲୋଟିଂ ପେପର କେତେ ଅଏଲି ଦେଖାଯାଉଛି। ଆଉ 5 ଘଣ୍ଟା ପରେ 2ଟା ବାଜୁ ବାଜୁ ତ ଅଲରେଡ଼ି ସବୁ ପେପର ଫୁଲ୍ଲି ସୋକ୍ଡ ହେଇସାରିଥିଲା। And the final result is Good Vibes Cica Sunscreen performed really well in comparison to any other brand. So, ଯେମିତିକି ମୁଁ କହିଲି, this is Good Vibes Cica sunscreen, ଯେଉଁଟାକି very light weight, non greasy and ଏଥିରେ ଅଛି SPF 50 PA 4+, ଯାହାକି ଆପଣଙ୍କୁ ସନ୍ ପ୍ରୋଟେକ୍ସନ୍ ଦେବା ସହିତ ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ବି କରିକି ରଖିବ ଆଣ୍ଡ ସ୍କିନ୍ରେ ବହୁତ ଇଜିଲି ଆବଜର୍ଭ ହେଇଯିବ। ଆଣ୍ଡ the best part, ଏଇଟା ଆପଣଙ୍କୁ ଅଣ୍ଡର 200 ମିଳିଯିବ। ପ୍ରଡକ୍ଟକୁ ମୁଁ ଟ୍ୟାଗ୍ କରିଦେଇଛି ଅର୍ ଏଲ୍ସ purplle.comରେ ଆଭେଲେବଲ୍ ଅଛି। Enjoy great discounts on Good Vibe products during the Purplle I Heart Beauty sale from 6th Feb to 15th Feb.